ତାଳପଦାରେ ଆଜି ଉଦ୍ଘାଟନୀ ଉତ୍ସବ ଅଛି, ଯୋଉ ବ୍ରିଜ କଥା କୁହାଯାଇଥିଲା ପବିତ୍ର ମୋହନ ପ୍ରଧାନଙ୍କ ନାମରେ, ତ ସେଥିପାଇଁ ଆଜି ଆପଣ ଦେଖୁଛନ୍ତି ତାର ଅପେକ୍ଷାର ଅନ୍ତ ଘଟିଛି। ଏବଂ ଇଏ ହେଉଛି ସେଇ ଭିଜୁଆଲ, ଯୋଉ ଭିଜୁଆଲ କି ଆପଣ ଦେଖୁଥିବେ, ଯେହେତୁ ଏଠିକାର ବିଧାୟକ ଯିଏ ଅଛନ୍ତି ମୁକେଶ କୁମାର ପାଲ କଥା ଦେଇଥିଲେ ତାଳପଦା ବ୍ରିଜ କରିବା ପାଇଁ, ତ ଆଜି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ବ୍ରିଜର ଉଦ୍ଘାଟନୀ ଉତ୍ସବ। ସେଥିପାଇଁ ଆଜି ମୁକେଶ କୁମାର ପାଲଙ୍କ ସହ ଢେଙ୍କାନାଳ ସଂସଦର ସାଂସଦ ମହେଶ ସାହୁ ମହୋଦୟ ଏବଂ ପ୍ରଫୁଲ୍ଲ ମଲ୍ଲିକ ମନ୍ତ୍ରୀ ମଧ୍ୟ ଆସିଛନ୍ତି। ଏବଂ ଇଏ ତାର ଚିତ୍ର, ଯେହେତୁ କଥା ଦେଇଛନ୍ତି ମୁକେଶ କୁମାର ପାଲ, କଥା ଦେଇ କଥା ରଖିଛନ୍ତି, ସେଥିପାଇଁ ଆପଣ ଦେଖିପାରୁଥିବେ ପ୍ରଫୁଲ୍ଲ ମଲ୍ଲିକ ମନ୍ତ୍ରୀ ଅଛନ୍ତି ଏବଂ ମୁକେଶ କୁମାର ପାଲ ବିଧାୟକ ମଧ୍ୟ ଅଛନ୍ତି ଏବଂ ଢେଙ୍କାନାଳ ସଂସଦର ସାଂସଦ ମହେଶ ସାହୁ ମଧ୍ୟ ଅଛନ୍ତି। ଇଏ ହେଉଛି ତମାମ ଘଟଣା ଆପଣ ଦେଖୁଛନ୍ତି। ଇଏ ଚିତ୍ର ବୟାନ କରୁଛି, ଯେହେତୁ ଇଏ ନବୀନ ସରକାରଙ୍କ କଥା ଦେଇ କଥା ରଖନ୍ତି, ଏମିତି ଅନେକ ପ୍ରକାର ଯେହେତୁ ଚିତ୍ର ଆପଣ ସାମ୍ନାକୁ ଆସିଛି। ଆଜି ତାଳପଦାବାସୀଙ୍କୁ କଥା ଦେଇଥିଲେ ଏବଂ କଥା ରଖିଛନ୍ତି। ଇଏ ହେଉଛି ତାର ସ୍ପଷ୍ଟ ଚିତ୍ର ଦେଖୁଛନ୍ତି ଏ ଭିଜୁଆଲ ମାଧ୍ୟମରେ, ଯେହେତୁ ଫୋକସ୍ ପ୍ଲସ୍ ତାଜା ଭିଜୁଆଲ। ଆଜି ତାଳପଦା ବାସିନ୍ଦାମାନଙ୍କୁ ଖୁସି ଅନୁଭବ କରୁଛନ୍ତି ଏବଂ କଥା ଦେଇ କଥା ରଖିଛନ୍ତି। ଏବଂ ଏବେ ଦେଖୁଥିବେ, ଯେହେତୁ ସଂସଦର ସାଂସଦ ମହେଶ ସାହୁ ଏବଂ ବିଧାୟକ ମୁକେଶ କୁମାର ପାଲ, ଇଏ ତମାମ ଚିତ୍ର ଆପଣ ଦେଖୁଛନ୍ତି, ଯେହେତୁ କଥା ଦେଇ କଥା ରଖିଛନ୍ତି ମୁକେଶ କୁମାର ପାଲ। ଦେଖିପାରୁଥିବେ ବର୍ତ୍ତମାନ ତମାମ ଚିତ୍ର, ଯେହେତୁ ଆସିକିରି ମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ତାଙ୍କ ସାଙ୍ଗରେ ଅଛନ୍ତି ଜିଲ୍ଲା ପର୍ଯ୍ୟବେକ୍ଷକ କୁନୁ ବିହାରୀ ଦାସ ଏବଂ ମହେଶ ସାହୁ ମଧ୍ୟ ଅଛନ୍ତି, ଢେଙ୍କାନାଳ ସଂସଦୀୟ ସାଂସଦ ଏବଂ ପାଲଡ଼ା ବିଧାୟକ ମୁକେଶ କୁମାର ପାଲ ମଧ୍ୟ ଅଛନ୍ତି ଏବଂ କଣିଆ ବ୍ଲକ ଅଧ୍ୟକ୍ଷ ରାମକୃଷ୍ଣ ମଧ୍ୟ ଅଛନ୍ତି ଏବଂ ଜିଲ୍ଲା ପରିଷଦ ଅଛନ୍ତି। ଏମିତି ଅନେକ ଚିତ୍ର ଆପଣ ଦେଖୁଛନ୍ତି। ଯେହେତୁ ଆଜି କଥା ଦେଇ କଥା ରଖିଛନ୍ତି ମୁକେଶ କୁମାର ପାଲ, ଯେହେତୁ ଆଜି ତାଳପଦା ବ୍ରିଜ କି ପବିତ୍ର ମୋହନ ପ୍ରଧାନଙ୍କ ନାମରେ ଉଦ୍ଘାଟନ ଉତ୍ସବ ଅଛି ଏବଂ ଉଦ୍ଘାଟନ କରିବେ। ତ ଏଠି ସବୁଠୁ ବଡ଼ ଜିନିଷ ଦେଖିବେ, ଯେତେବେଳେ ବିରୋଧୀ କିଛି ଛାନିଆ ହୁଅନ୍ତି, ଆମେ ଗତ କିଛି ଦିନ ପୂର୍ବରୁ ଶୁଣିଥିଲୁ ଯେ କିଛି ସୋସିଆଲ ମିଡିଆ ମାଧ୍ୟମରେ ଏମିତି ଅନେକ ପ୍ରକାର କମେଣ୍ଟ ଆସିଥିଲା ଯେ ତାଳପଦା ବ୍ରିଜ କି କଥା ଦେଇ କଥା ରଖିନଥିଲେ। ଏବଂ ଆଜି ସ୍ପଷ୍ଟ ଭାବରେ ଆପଣ ଦେଖିବାକୁ ମିଳୁଛନ୍ତି, ଯେହେତୁ ତାଳପଦା ବ୍ରିଜ ଯେହେତୁ ଉଦ୍ଘାଟନ ଉତ୍ସବ କଥା ଦେଇଥିଲେ ଏବଂ କଥା ରଖିଛନ୍ତି, ଏ ହେଉଛି ତାର ସ୍ପଷ୍ଟ ଭାବରେ ଚିତ୍ର। ଯେହେତୁ ମୁକେଶ କୁମାର ପାଲ ଯିଏ ଅଛନ୍ତି।